ଶ୍ରାବଣ ମାସର ଶେଷ ସୋମବାରରେ ଶିବାଳୟଗୁଡ଼ିକ ଚଳଚଞ୍ଚଳ ହୋଇଉଠିଥିଲା। ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ବୋଲବମ ଭକ୍ତମାନେ ପବିତ୍ର ସ୍ଥାନରୁ ଜଳ ଆଣି ମହାଦେବଙ୍କ ନିକଟରେ ଲାଗି କରିଥିଲେ। ଏହି ଅବସରରେ ସିନାପାଲି ଅଞ୍ଚଳର ବିଭିନ୍ନ ଶୈବପୀଠରେ ଭକ୍ତମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଶେଷ ଶ୍ରାବଣରେ ସିନାପାଲି ବ୍ଲକର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଭକ୍ତଙ୍କ ନିଆରା ଜଳଲାଗି ଦୃଶ୍ୟ। ନିଜର ମନସ୍କାମନା ପୂରଣ କରିବା ପାଇଁ ଗଡ଼ି ଗଡ଼ି ମନ୍ଦିରରେ ପହଞ୍ଚି ଜଳଲାଗି କରିଥିଲେ। ସଦର ପଞ୍ଚାୟତ କାପ୍ସି ଗ୍ରାମର କାଉଡ଼ିଆମାନେ ସ୍ଥାନୀୟ ଉଦନ୍ତୀ ନଦୀରୁ ପବିତ୍ର ଜଳ ଉଠାଇ ପୂଜାର୍ଚ୍ଚନା ପରେ ଗୁରୁଣ୍ଡି ଗୁରୁଣ୍ଡି ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଆସି ସିନାପାଲି ଶିବ ମନ୍ଦିରରେ ପହଞ୍ଚିଥିଲେ। ଏହି ସମୟରେ ଗ୍ରାମର ମହିଳା ଓ ପୁରୁଷମାନେ ଘଣ୍ଟ, ଶଙ୍ଖ, ହୁଳହୁଳି ଦେଇ ସେମାନଙ୍କୁ ଉତ୍ସାହିତ କରିଥିଲେ। ସମସ୍ତ କାଉଡ଼ିଆ ମହାଦେବଙ୍କଠାରେ ଜଳାଭିଷେକ କରି ନିଜର ମଙ୍ଗଳ କାମନା କରିଥିଲେ। ସେହିଭଳି ସିନାପାଲି ବ୍ଲକର ଗୋଡାଲ, ଚଳନା, କପିଆ ଭଳି ବିଭିନ୍ନ ଶୈବପୀଠରେ ଭକ୍ତମାନେ ଗୁରୁଣ୍ଡି ଗୁରୁଣ୍ଡି ଯାଇ ଜଳାଭିଷେକ କରି ନିଜର ମନସ୍କାମନା କରି ପୂର୍ଣ୍ଣ ପ୍ରାର୍ଥନା କରିଥିଲେ।
ସମ୍ପ୍ରତି ସମାଜରେ ବିଭିନ୍ନ ସମସ୍ୟା ବଢ଼ି ଚାଲିଥିବା ବେଳେ ଅନେକ କହୁଛନ୍ତି ଯେ ବର୍ତ୍ତମାନ ସମାଜ ଏକ ଜଟିଳ ପରିସ୍ଥିତି ଭିତରେ ଗତି କରୁଛି। ଏଭଳି ସ୍ଥିତିରେ ସାରା ବିଶ୍ୱରେ ଏକ ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ବିପ୍ଳବ ଆରମ୍ଭ ହେଇଛି ଗତ କିଛି ବର୍ଷ ହେଲା। ଏହି କ୍ରମରେ ଏ ଶ୍ରାବଣ ମାସର ବୋଲବମକୁ ସାମିଲ କରାଯାଇଛି। ଏ ବି ତାର ଏକ ମୁଖ୍ୟ ଭୂମିକା ନିର୍ବାହ କରୁଛି ସମାଜରେ ଶାନ୍ତି, ଶୃଙ୍ଖଳା, ସଦ୍ଭାବନାର ପ୍ରତିଷ୍ଠା ପାଇଁ। ଶ୍ରାବଣ ମାସରେ ସାରା ଶୈବପୀଠ ତ ଚଳଚଞ୍ଚଳ ହୋଇଉଠେ। ଏହି କ୍ରମରେ ସିନାପାଲି କାପ୍ସିର କିଛି ଯୁବକ, ଶତାଧିକ ଯୁବକ ଗତ 7-8 ବର୍ଷ ହେଲା ଏକ ନାଗବମ ମାଧ୍ୟମରେ ସମାଜକୁ ଏକ ବାର୍ତ୍ତା ଦେଉଛନ୍ତି, ଏକ ଆଧ୍ୟାତ୍ମିକ ବାର୍ତ୍ତା ଦେଉଛନ୍ତି, କିଭଳି ଭାବରେ ଏଇଠି ସଦ୍ଭାବନା, ଭାଇଚାରାର ସୃଷ୍ଟି କରାଯିବ ଏବଂ ସମସ୍ତେ ଏକ ନିଷ୍ଠାର ସହିତ ସାରା ଶ୍ରାବଣ ମାସରେ ବିଭିନ୍ନ ଶୈବପୀଠରେ ସେମାନେ ପୂଜା ଅର୍ଚ୍ଚନା କଲା ପରେ ଶେଷ ସୋମବାରରେ ଏକ ନାଗବମ ମାଧ୍ୟମରେ ଶତାଧିକ ଯୁବକ କାପ୍ସି ସ୍ଥିତ ସମଲେଶ୍ୱରୀ ମନ୍ଦିର ବରଗଛ ନିକଟରୁ ବାହାରି ସେମାନେ ସିନାପାଲି କାପ୍ସି ଚନ୍ଦ୍ରଶେଖର ବାବାଙ୍କର ଶୈବପୀଠରେ ଜଳାର୍ପଣ କରିଥାନ୍ତି। ଏହା ନିଶ୍ଚିତ ଭାବରେ ବହୁତ ଭଲ ଏବଂ ସମାଜକୁ ଏକ ଉତ୍ତମ ବାର୍ତ୍ତା ଭାବରେ କାର୍ଯ୍ୟ କରୁଛି। ଏହି ଧାରା ନିଶ୍ଚିତ ଭାବରେ ବଜାୟ ରହିବା ଆବଶ୍ୟକ ଅଛି ଏବଂ ସବୁଠାରୁ ଖୁସି ବିଷୟ ଯେ ଏହି ଧାରାରେ କେବଳ ଅନେକ ଯୁବକମାନେ ସାମିଲ ଅଛନ୍ତି, ଯେଉଁ ଯୁବକମାନଙ୍କୁ ସମାଜରୁ ବିଚ୍ୟୁତ ହେଉଛନ୍ତି ବୋଲି ବିଭିନ୍ନ ସମୟରେ ଗୋଟେ ଅଭିଯୋଗ ଆସେ। ସେହି ଯୁବକମାନେ ଯଦି ଏଭଳି କାର୍ଯ୍ୟକ୍ରମର, ଆଧ୍ୟାତ୍ମିକ କାର୍ଯ୍ୟକ୍ରମର, ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରତିନିଧିତ୍ୱ କରିବେ, ନିଶ୍ଚିତ ଭାବରେ ସମାଜ ପାଇଁ, ଏ ବିଶ୍ୱ ପାଇଁ, ସମଗ୍ର ମାନବ ସତ୍ତା ପାଇଁ ଏକ କଲ୍ୟାଣକାରୀ ହେବ ବୋଲି ଆମର ବିଶ୍ୱାସ।
ଓଁ ନମଃ ଶିବାୟ। ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ନିଶ୍ଚିତ ଭାବରେ ସମଗ୍ର ଓଡ଼ିଶାର ଶୈବପୀଠମାନଙ୍କରେ ଆଜି ଜଳ ଲାଗି କରୁଛନ୍ତି ସମସ୍ତ ଭକ୍ତ। କିନ୍ତୁ ଗୋଟେ ନିଆରା ପରମ୍ପରା ରହିଛି ଏଠି କାପ୍ସି ଗ୍ରାମରେ। ଯେଉଁ ଭକ୍ତମାନେ ଅଛନ୍ତି, ସେମାନେ ମାସ ତମାମ ସାଧନାରେ ରହୁଛନ୍ତି ଏବଂ ଅନ୍ତିମ ସୋମବାର ଦିନ ସେମାନେ ଜଳଲାଗି କରିବା ପାଇଁ ନିକଟସ୍ଥ ସମଲେଶ୍ୱରୀ ମନ୍ଦିର ଠାରୁ ଗଡ଼ି ଗଡ଼ିକି ନାଗ ପରି ସେମାନେ ଆସିକି ଜଳଲାଗି କରୁଛନ୍ତି। ଏଇଟା ଭକ୍ତମାନଙ୍କର ଆତ୍ମବିଶ୍ୱାସ, ସେମାନଙ୍କର ହୃଦୟ ଭିତରେ ଥିବା ଭକ୍ତି ଭାବନା ଏବଂ ତାର ଫଳ ସେମାନେ ଯାହା ପାଇଛନ୍ତି, ସେଥିପାଇଁ ସେ କୃତଜ୍ଞତା ଜଣାଇ ଭଗବାନଙ୍କ ନିକଟରେ ଜଳଲାଗି କରୁଛନ୍ତି।
ମୋ ନାଁ ହେଲା ଝରଣା ସାହ, କାପ୍ସି। ଉଦନ୍ତୀ ନଦୀରୁ ପାଣି ଆଣି ସିନାପାଲି ଶିବ ମନ୍ଦିରରେ ପାଣି ଢାଳିଲେ ନାଗବମ ହେଲା। 7-8 ବର୍ଷ ହେଲା କରି ଆସୁଛୁ ନାଗବମ, ଦେଖବା ଲାଗି ମଜା ଲାଗୁଛି।
ଆର୍ କେତେ ଭକ୍ତି କରି ଅଛେ, ଏଇଟା ବିଶ୍ୱାସ ଅଛେ ଯେମିତି କରୁଛନ୍?
ବହୁତ ଅଛି, ବେଶୀ ଲୋକମାନେ ବି ବେଶୀ, ଭକ୍ତମାନେ ବି ବଢ଼ି ଚାଲିଛନ୍।
ଆରୁ
ଭଲ ଲାଗୁଛି। କାପ୍ସି ସିନାପାଲିରେ ବହୁତ ଭକ୍ତମାନେ ବି ସବୁ ଚାଲି ବଢ଼ିଛି।
ଏଟା ହେଲା ଆମ ନାଗବମଟା ଗତ 7-8 ବର୍ଷ ହେଇଯିବ। ଆମେ ଆଜି ଉଦନ୍ତୀ ନଦୀରୁ ପାଣି ଉଠେଇକରି ଆମର ଚନ୍ଦ୍ରଶେଖର ବାବା ଯିଏକି ଆମ ସିନାପାଲିରେ ଅଛନ୍ତି, ସେଠିକି ଆମେ ନାଗବମ କରି କରି ଯାଉ।
ଏହା କରିବା ଦ୍ୱାରା କ'ଣ ଲାଭ ହେବ ବୋଲି ଭାବିଛନ୍ତି ଆପଣ?
ବାବାଙ୍କର ମନୋବାଞ୍ଛା ଅଛି, ଯିଏ ଯେଉଁଟା ମନୋବାଞ୍ଛା ପୂରଣ ହେଉଛି। ଯିଏ ଯେମିତି ମନସ୍କାମନା କରିକି ଯାଉଛି, ତାର ମନସ୍କାମନା ପୂର୍ଣ୍ଣ ହେବ।
ହେଉଛି ତିଲକ ଚନ୍ଦ୍ର ଦାସ, ସିନାପାଲି ଶ୍ରୀମନ୍ଦିର, ଚନ୍ଦ୍ରଶେଖର ଶ୍ରୀମନ୍ଦିର ପୂଜକ ମୁଁ। ଆଉ ଆଜି।
150-300 ବର୍ଷ ପାଖାପାଖି ହେଇଗଲା ମନ୍ଦିରଟା ଚାଲିଛେ ଆରୁ ଦିନ ପୂଜା ହଉଛେ। ତାର୍ ବାଦେ ବୋଲବମଟା ଆଜି 5-6 ବର୍ଷ ହେଇଗଲା, ଯେନ୍ଟାକି ଆମର କୁଣ୍ଡୁ ବୋଲବମ କୁହାଯାଏସି। ସେ ବୋଲବମରେ ପ୍ରତ୍ୟେକ ଏଟା ଲାଷ୍ଟ ସୋମବାର ଦିନ ଆଏସି ଆର୍ ହଜାର ହଜାର ଲୋକ, ମିନିମମ୍ ବି 1000 2000ରୁ କମ୍ ଭକ୍ତ ନେଇସି। ହର ଦିନ ସବୁଦିନ ମନ୍ଦିର ଖୋଲା ହଉଛେ ଆଉ ଷୋଡ଼ଶ ଉପାଚାର ପୂଜା ବି ହଉଛେ। ସମସ୍ତ ଭକ୍ତ ଆସୁଛନ୍ ଆରୁ ସିନାପାଲିରେ ସମସ୍ତେ ସନ୍ତୁଷ୍ଟ ଅଛନ୍ ପୂଜାରେ ବି ଆର୍ ପୂଜା ଚାଲିଛେ।
କେତେ ବିଶ୍ୱାସ ଅଛି ଭକ୍ତମାନକେ ଯେତେ ପୂଜା କର ଉନ୍ଲି ଉନ୍ଲି ହଉଛନ୍?
ତ ଏଇଟା କହିବି, ଆଜି ଯେନ୍ ଦେଖିଲେ ଯେତେ ପ୍ରକାର ଲୋକ, ହଜାର ହଜାର ସଂଖ୍ୟାରେ ଲୋକ ଯେନ୍ ଥିଲେ, ତ ବିଶ୍ୱାସ ନାଇଁ ଥିବା କେତ୍କି ଲୋକ ଆସିବେ। ତ ସମସ୍ତଙ୍କର ବିଶ୍ୱାସଟା ଅଛି ଭଗବାନ ପ୍ରତି। ଆର୍ ଦୀର୍ଘ ଆଜକେ 300 ବର୍ଷ ପାଖାପାଖି ହେଇଗଲାନ ମନ୍ଦିରଟା ଆର୍ ଚାଲିଛି।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।